ସମସ୍ୟା ନେଇକରି ଓଡ଼ିଶା 12 ଘଣ୍ଟିଆ ବନ୍ଦ ଡାକରା ଯାଇଛି। ଚାଷୀ ସମସ୍ୟା, ସ୍ମାର୍ଟ ମିଟର ଏବଂ ପଲ୍ୟୁସନ୍ ଟେଷ୍ଟ। ଆପଣଙ୍କର ଜରିଆରେ ଆମେ କହି ରଖୁଛୁ ଯେ ଚାଷୀମାନଙ୍କୁ ଅନ୍ୟାୟ ଅତ୍ୟାଚାର କରବାର୍ ଲାଗି, ଚାଷୀମାନଙ୍କୁ ନୌଟଙ୍କି କହିବାର୍ ଲାଗି, ଯେନ୍ ଚାଷୀମାନେ ନୌଟଙ୍କି କରୁଛନ୍ ସେମାନେ ଧନୁଯାତ୍ରାରେ ଆସିକି ନୌଟଙ୍କି କରୁନ୍ ବୋଲିକିରି କହିବାର୍ ଲାଗି ବିଜେପିକି ଭୋଟ ଦିଆହେଇଛି କେ? ଚାଷୀମାନଙ୍କୁ ଆନ୍ଦୋଳନ କଲେ ଚାଷୀ ସମସ୍ୟା ପ୍ରତିବାଦରେ ସେମାନଙ୍କୁ ଆକ୍ରମଣ କରବାରଟା ଆକ୍ରମଣ ମନୋଭାବ ରଖିକିରି ସେଥିର୍ଲାଗି ବିଜେପିକି ଭୋଟ ଦିଆହେଇଛି କେ? କମ୍ ଦିନ ତଲେ ଦେଖିଥିବେ, ମହିମା ଉତ୍ସବରେ ଜଣେ ଚାଷୀ ନେତାକେ ଯେନ୍ ବୋଲି ଆକ୍ରମଣ କରାହେଇଛି ପୋଲିସ ଉପସ୍ଥିତିରେ, ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜଣେ ଚାଷୀ ନେତାକେ ମାଡ଼ ମାରବାରଟା, ସେଥିର୍ଲାଗି ବିଜେପିକି ଭୋଟ ଦିଆହେଇଛି କେ? ତ ଆଜି ଚାଷୀମାନଙ୍କର ବିଭିନ୍ନ ସମସ୍ୟା, ଟୋକନ ବ୍ୟବସ୍ଥା, ମଣ୍ଡିରେ କିଣା ବିକା ଅବ୍ୟବସ୍ଥା, ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ପ୍ରତ୍ୟେକ ପରିବାରକେ ଶୋଷଣ କରୁଛେ ଏବଂ ପଲ୍ୟୁସନ୍ ଟେଷ୍ଟ ନାଁରେ ଆରମ୍ଭ କରି ଦୁଇ ଚକିଆ ଠାରୁ ଆରମ୍ଭ କରି ଛଅ ଚକିଆ, 10 ଚକିଆକେ ଯେନ୍ ଭଳିଆ ଶୋଷଣ କରୁଛେ, ଆଜି ତାର ପ୍ରତିବାଦରେ ଓଡ଼ିଶା 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛେ। ଆଜି ପାଟଣାଗଡ଼ରେ ସବୁ ଜନସାଧାରଣ ନିଜ ନିଜ ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ଅଫିସ ପାତି ସବେ ଅଖଚକ ବନ୍ଦ କରିକିରି ଆଜି ପୂର୍ଣ୍ଣ ସମର୍ଥନ ଦେଇଛନ୍। ସମସ୍ତଙ୍କୁ ଆଜି ଇ ବନ୍ଦ ଦିନରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛେଁ। ତାର ସାଙ୍ଗେ ସାଙ୍ଗେ କୃଷି ମନ୍ତ୍ରୀ ଯେନ୍ ଭଳିଆ ହୀନ ମନ୍ତବ୍ୟ ଦଉଛନ୍, ଚାଷୀମାନଙ୍କୁ ଆକ୍ଷେପ କରୁଛନ୍, ଚାଷୀମାନଙ୍କୁ ଘୃଣ୍ୟ ନଜର ଦେଖୁଛନ୍, ରାଜ୍ୟ ସରକାରକେ ବିଜେପି ସରକାର ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ, ତୁରନ୍ତ କୃଷି ମନ୍ତ୍ରୀକେ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଯେନ୍ ଭଳିଆ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ରାଜ୍ୟ ସରକାର ଦାୟୀ ରହବା। ତ ଯେନ୍ମାନେ ଚାଷୀମାନଙ୍କର ସମସ୍ୟା ଲାଗି ଆନ୍ଦୋଳନ କରୁଛନ୍, ଚାଷୀ ନେତାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯିବା। ଦେଖୁନ୍, ଆପଣମାନେ ଜାଣିଥିବେ, ଜଣେ ରିକ୍ସା ଚାଳକ ସଂଘର ସଭାପତି ଜଣେ ଆଡ଼ଭୋକେଟ୍ ଥିବେ। ଆଡ଼ଭୋକେଟ୍ କାଣା ରିକ୍ସା ଚଲାସନ୍ ଭେଲ? ଜଣେ ଶ୍ରମିକ ସଂଘର ସଭାପତି ଗୋଟେ ବଡ଼ ଆଡ଼ଭୋକେଟ୍ ଥିବେ, ସେ କାଣା? ତ ଆମେ ଲେବର ସମସ୍ୟା ହଉ କି ଚାଷୀ ସମସ୍ୟା ହଉ କି ଗରିବର ସମସ୍ୟା ହଉ, ଯେନ୍ମାନେ ନେତୃତ୍ୱ ନେଉଛନ୍ ସେମାନଙ୍କୁ ଧନ୍ୟବାଦର ପାତ୍ର ସେମାନେ ହଉନ୍। ଆର୍ ଏଇ ଯେନ୍ମାନେ ନେତୃତ୍ୱ ନେଉଛନ୍ ସେମାନଙ୍କୁ ଏଇ ଭଳିଆ ମନ୍ତବ୍ୟ ଦେବାଟା ସେମାନଙ୍କର ଟୁଣା ବନ୍ଧନ ନିନ, ସେମାନଙ୍କର ଟୁଣା ଲଗାମ ଲଗାଉନ୍। ଯଦି ନି ଲଗାମେ, ଆଗାମୀ ଦିନରେ ଚାଷୀ ସମାଜ ଆହୁରି ଉଗ୍ର ରୂପ ଧାରଣ କରିକିରି ଯେନ୍ ଭଳିଆ ଆନ୍ଦୋଳନ କରିବେ, ସେଥିର୍ଲାଗି ସେମାନେ ହିଁ ଦାୟୀ ରହିବେ।